ଅର୍ଶଦୀପଙ୍କ ପ୍ରତି ପାକ୍ ପୂର୍ବ କ୍ରିକେଟରଙ୍କ ଆପତ୍ତିଜନକ ଟିପ୍ପଣୀ। ଏହାର କଡ଼ା ଜବାବ ଦେଲେ ହରଭଜନ। ଅର୍ଶଦୀପ ଓ ଶିଖ ସମୁଦାୟଙ୍କୁ ନେଇ ଜାତିଗତ ଟିପ୍ପଣୀ କରିଛନ୍ତି ପାକିସ୍ତାନର ଏହି ପୂର୍ବ କ୍ରିକେଟର। ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବାଜି ମାରିଛି ଭାରତ। ପୁଣି ପାକିସ୍ତାନକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ମ୍ୟାଚ୍ ହାରିବା ରାଗରେ ପାକିସ୍ତାନର ପୂର୍ବତନ କ୍ରିକେଟରଙ୍କ ସମେତ କିଛି ସମୀକ୍ଷକ ଭଦ୍ରତା ଭୁଲି ଯାଇଥିବା ନଜର ଆସିଛନ୍ତି। କାରଣ ଉଭୟ ଭାରତୀୟ ଫାଷ୍ଟ ବୋଲର ଅର୍ଶଦୀପ ସିଂ ଓ ଶିଖ ସମୁଦାୟକୁ ନେଇ ଜାତିଗତ ଟିପ୍ପଣୀ କରିଛନ୍ତି, ଯାହା କଳ୍ପନା ବାହାରେ। ପାକିସ୍ତାନର ପୂର୍ବତନ କ୍ରିକେଟର କାମରାନ ଆକମଲ ଏକ ଟିଭି ଶୋରେ ଭାରତ ପାକିସ୍ତାନ ମ୍ୟାଚ୍ ନେଇ ଆଲୋଚନା କରୁଥିଲେ। ଏହି ସମୟରେ ଅର୍ଶଦୀପଙ୍କ କଥା ଉଠିଲା, କାରଣ ସେ ଶେଷ ଓଭର ବୋଲିଂ କରୁଥିଲେ। ଯେତେବେଳେ ବିଜୟ ପାଇଁ ପାକିସ୍ତାନକୁ ଆଉ 18 ରନ୍ର ଆବଶ୍ୟକତା ଥିଲା, ତେବେ ପାକିସ୍ତାନ କେବଳ 11 ରନ୍ ହିଁ କରିପାରିଥିଲା। ଏହାକୁ ନେଇ ଅର୍ଶଦୀପ ଓ ଶିଖ ସମୁଦାୟଙ୍କ ଉପରେ ଜାତିଗତ ଟିପ୍ପଣୀ କରିଥିଲେ ଟିଭି ପ୍ୟାନେଲିଷ୍ଟ ତଥା ପୂର୍ବତନ କ୍ରିକେଟର। ଏହାର ଏକ କ୍ଲିପ୍କୁ ଜଣେ ୟୁଜର ସୋସିଆଲ ମିଡିଆରେ ସେୟାର କରିବା ପରେ ଘଟଣା ପଦାକୁ ଆସିଥିଲା। ଏହାପରେ ଭାରତୀୟ ପୂର୍ବତନ ସ୍ପିନର ହରଭଜନ ସିଂ ଏହାର ଉଚିତ ଜବାବ ଦେଇ ଆକମଲଙ୍କ ମୁହଁ ଚୁପ୍ କରିଛନ୍ତି। ଏକ ଟିଭି ଶୋର ଉପସ୍ଥାପକ ଶେଷ ଓଭରରେ ଅର୍ଶଦୀପ ସିଂ ବୋଲିଂ କରିବାକୁ ଯାଉଥିବା କଥା କହୁଛନ୍ତି। ଏହାର ଜବାବରେ କାମରାନ ଆକମଲ କହିଲେ, ଶେଷ ଓଭର ଅର୍ଶଦୀପ ସିଂ କରିବେ। ସେ ଲୟରେ ଥିବା ଭଳି ମନେ ହେଉନାହାନ୍ତି, କିନ୍ତୁ ମ୍ୟାଚ୍ରେ କିଛି ବି ହୋଇପାରେ। 12ଟା ବାଜି ସାରିଲାଣି। 12ଟା ପରେ କୌଣସି ଶିଖକୁ ବୋଲିଂ କରିବାକୁ ଦେବା କଥା ନୁହେଁ। ଏହି କ୍ଲିପ୍ ଭାଇରାଲ ହେବା ପରେ ହରଭଜନ ଟ୍ୱିଟ୍ କରି କହିଛନ୍ତି, ତୁମକୁ ଲଜ୍ଜା ଲାଗିବା କଥା କାମରାନ ଆକମଲ। ଆପଣ କିଛି କହିବା ପୂର୍ବରୁ ପ୍ରଥମେ ଶିଖ ଇତିହାସ ବିଷୟରେ ଜାଣିବାର ଥିଲା। ଆମେ ଶିଖ ସମୁଦାୟ ତୁମ ମା ଭଉଣୀଙ୍କ ରକ୍ଷା କରି ଆସିଛୁ। ଯେତେବେଳେ ଆକ୍ରମଣକାରୀମାନେ ସେମାନଙ୍କୁ ଅପହରଣ କରି ନେଇଥିଲେ, ସେତେବେଳେ ବି ସମୟ 12ଟା ହିଁ ବାଜିଥିଲା। ଏହାପରେ କାମରାନ ଆକମଲ ସୋସିଆଲ ମିଡିଆରେ ଏହାକୁ କ୍ଷମା ପ୍ରାର୍ଥନା ବି କରିଛନ୍ତି। ସେ କହିଛନ୍ତି, ମୁଁ ଯେଉଁ କମେଣ୍ଟ କରିଛି ତାହା ନେଇ ଅନୁତପ୍ତ। ମୁଁ ହରଭଜନ ସିଂଙ୍କ ସମେତ ପୁରା ଶିଖ ସମୁଦାୟକୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ବିଶ୍ୱର ଶିଖ ସମୁଦାୟର ସମ୍ମାନ କରୁଛି। କାହାକୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନଥିଲା। ମୁଁ କ୍ଷମା ପ୍ରାର୍ଥନା କରୁଛି। Report, ରାଇଜିଂ ଓଡ଼ିଶା।